ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତୁତ ହେଲା ରଣନୀତି। କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଲେ ସୁନୀଲ ବଂଶଲ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତିକୁ ଜୋରଦାର କରିବା ନେଇ ପ୍ରୟାସ ଆରମ୍ଭ କରିଛି। ଶନିବାର ଭାରତୀୟ ଜନତା ପାର୍ଟିର ରାଜ୍ୟ ଓ ଜିଲ୍ଲା ପଦାଧିକାରୀମାନଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ଦଳର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ, ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ ରାଜ୍ୟ ଓ ଜିଲ୍ଲାର ବିଭିନ୍ନ ପଦାଧିକାରୀମାନେ ଯୋଗଦାନ ଦେଇଥିଲେ। ଏହି ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳକୁ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରୁ ପ୍ରସ୍ତୁତ କରିବା ପାଇଁ ଆଲୋଚନା ହୋଇଥିଲା। ନିକଟରେ ଧାମନଗର ଓ ପଦ୍ମପୁର ଉପନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟିକୁ ଅନେକ ଶିକ୍ଷା ଦେଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ପାଖରେ ଧାମନଗର ମଡ଼େଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତା'ର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
ଆଜି ସତରେ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ତରଫରୁ ଆମ ସମସ୍ତଙ୍କୁ ଡକା ହେଇଛି। ଆମେ ସମସ୍ତେ ରହିବୁ ଆଉ ନିଶ୍ଚିତ ଭାବରେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେବ। କେମିତି ଆମର ବୁଥ୍ ମଜବୁତ ହେବ, କେମିତି ଆମର ଶକ୍ତି କେନ୍ଦ୍ର ମଜବୁତ ହେବ, କେମିତି ଆମେ ଲୋକଙ୍କ ସାଙ୍ଗରେ ନିଜକୁ ଆହୁରି ଯୋଡ଼ି ପାରିବା, ଆଉ ପଦମପୁରରେ ଯେଉଁ ଅବସ୍ଥା ହେଲା ସେ ବିଷୟରେ ବି ଆଲୋଚନା ହେବ ଆଉ ଆଗାମୀ ଦିନ ପାଇଁ ଯୋଜନା ହେବ। ଆମେ ବି ଅପେକ୍ଷା କରୁଛୁ ଯେ ଆମର ଯେ ପ୍ରଭାରୀ ମହୋଦୟ ଅଛନ୍ତି, ଅନ୍ୟମାନେ ବରିଷ୍ଠ ନେତାଗଣ ଅଛନ୍ତି, ସେମାନେ ଆମକୁ ଉପଦେଶ ଦିଅନ୍ତୁ, ଆମକୁ କୁହନ୍ତୁ କେମିତି ଆଗାମୀ ଦିନରେ କାମ କରାଯିବା କଥା।
ଆଉ ଗୋଟେ ପ୍ରସଙ୍ଗ ରହିବ କି ବିଜେଡି ଘନ ଘନ ବୈଠକ କରୁଛି ଏବଂ ପଦ୍ମପୁର ଉପନିର୍ବାଚନର ମଡେଲକୁ ନେଇ ଆଗାମୀ 2024ରେ ଲଢ଼ିବାକୁ।
କେଉଁ ମଡେଲ?
ପଦ୍ମପୁର ଉପନିର୍ବାଚନ।
କେଉଁ ମଡେଲ? ଦେଖନ୍ତୁ, ଗୁଜରାଟରେ 156 ସିଟ୍ ମିଳିଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଦେଖିବାର ଅଛି, ତାହେଲେ ଜଣକୁ ଗୁଜରାଟ ଯିବାକୁ ପଡ଼ିବ। ଅଦ୍ଭୁତ ମଡେଲ ଅଛି। ସେଇ ମଡେଲଟାକୁ ଆମକୁ ସବୁ ଜାଗାରେ ଆଣିବାର ଅଛି। ପୁରା ଓଡ଼ିଶା ରାଜ୍ୟ ହେଉ କିମ୍ବା ଅନ୍ୟ ରାଜ୍ୟ ହେଉ, ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଯଦି ଆମେ ଦେଖିବା, ତାହେଲେ ଗୁଜରାଟରେ ଅଛି। ଗତକାଲି ଲୋକସଭାରେ ଖଣିଜ କ୍ଷେତ୍ରର ଦୁର୍ନୀତି ବିଷୟରେ କହିଛି। ହଜାର ହଜାର କୋଟି ଟଙ୍କା ଯେଉଁଟାକି ଆମର ରାଜକୋଷକୁ ଆସିଥାନ୍ତା, ଯେଉଁଟା ଜନକଲ୍ୟାଣକାରୀ କାର୍ଯ୍ୟରେ ଲାଗିଥାନ୍ତା, ଆସିପାରୁନାହିଁ, ଯେହେତୁ ଭ୍ରଷ୍ଟାଚାର ଦୁର୍ନୀତିର ଚରମ ସୀମା ଅଛି। ତଥ୍ୟ ସହିତ କହିଛି, ତର୍କ ସହିତ କହିଛି, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ଚିଠିକୁ ଆଧାର କରିକି କହିଛି। କେଉଁ ଗଭର୍ଣ୍ଣାନ୍ସ ମଡେଲ, କେଉଁ ପଦମପୁର ମଡେଲ? ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ। ଏଇଟା ଭ୍ରଷ୍ଟାଚାର ମଡେଲ। ଆମେ କରୁଛୁ, ନିଶ୍ଚିତ ଭାବରେ କରୁଛୁ। ବର୍ତ୍ତମାନ ଆପଣମାନେ ଦେଖିବେ ଆଗାମୀ ଦିନରେ କ'ଣ ହେଉଛି।